ଆଶା ଓ ନୂଆ ଉଦ୍ଦୀପନା ନେଇ ଆସିଛି ବର୍ଷ 2020। ନୂଆ ବର୍ଷର ପ୍ରଥମ ଦିନକୁ ବେଶ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ବିଶ୍ୱବାସୀ। ଆଉ ଏସବୁ ଭିତରେ ନୂଆବର୍ଷର ପ୍ରଥମ ଦିନରେ ଜନ୍ମ ନେଇଛନ୍ତି 3,86,000 ଶିଶୁ। ୟୁନିସେଫର ରିପୋର୍ଟ ଅନୁଯାୟୀ ଫିଜିରେ ଚଳିତ ବର୍ଷର ପ୍ରଥମ ଶିଶୁ ଜନ୍ମ ନେଇଛି। ନୂଆବର୍ଷ ରାତି 12ଟା 30 ମିନିଟ୍ରେ ଫିଜିରେ 2020ର ପ୍ରଥମ ଶିଶୁ ଜନ୍ମଗ୍ରହଣ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ନୂଆବର୍ଷର ପ୍ରଥମ ଦିନରେ ଭାରତରେ ସର୍ବାଧିକ ଶିଶୁ ଜନ୍ମ ନେଇଛନ୍ତି। 1 ଜାନୁଆରୀରେ ଭାରତରେ ପ୍ରାୟ 69,000 ଶିଶୁ ଜନ୍ମ ନେଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ଚୀନ, ଯେଉଁଠି ନୂଆବର୍ଷରେ ଜନ୍ମ ନେଇଛନ୍ତି 44,760 ଜଣ ଶିଶୁ। ନୂଆବର୍ଷରେ ପୁରା ବିଶ୍ୱରେ ଯେତିକି ଶିଶୁ ଜନ୍ମ ନେଇଛନ୍ତି, ସେଥିମଧ୍ୟରୁ ଭାରତ ଓ ଚୀନ ସମେତ 6ଟି ଦେଶରେ ଅର୍ଦ୍ଧାଧିକ ଶିଶୁ ରହିଛନ୍ତି। ଭାରତ ଓ ଚୀନ ସମେତ ଚଳିତ ନୂଆବର୍ଷରେ ନାଇଜେରିଆରେ 20,210 ଜଣ, ପାକିସ୍ତାନରେ 14,910, ଇଣ୍ଡୋନେସିଆରେ 13,370, ଯୁକ୍ତରାଷ୍ଟ୍ର ଆମେରିକାରେ 10,452 ଜଣ ଶିଶୁ ଜନ୍ମ ନେଇଛନ୍ତି। ଏହି ତାଲିକାରେ ଭାରତ 1 ନମ୍ବର ସ୍ଥାନରେ ରହିଛି। ୟୁନିସେଫର ଆକଳନ ଅନୁସାରେ ଭାରତରେ ପ୍ରତିଦିନ 69,000 ପିଲା ଜନ୍ମ ନେଇଥାନ୍ତି। ତେବେ ଜନ୍ମର ପ୍ରଥମ ଦିନ ଉଭୟ ମା ଓ ନବଜାତକ ଶିଶୁ ପାଇଁ ବିପଦପୂର୍ଣ୍ଣ ଥାଏ, କାରଣ ଜନ୍ମର ପ୍ରଥମ ଦିନରେ ହିଁ 40% ଶିଶୁଙ୍କର ମୃତ୍ୟୁ ହୋଇଥାଏ। ଭାରତରେ ପ୍ରତିବର୍ଷ 50 ଲକ୍ଷ ଶିଶୁ ଘରେ ଜନ୍ମଗ୍ରହଣ କରିଥାନ୍ତି। ଉନ୍ନତ ଚିକିତ୍ସା ସୁବିଧା ନଥିବା କାରଣରୁ ଅଧିକାଂଶ ଶିଶୁଙ୍କର ମୃତ୍ୟୁ ହୋଇଥାଏ। ତେବେ ଗତ 3 ବର୍ଷ ହେବ ଶିଶୁ ମୃତ୍ୟୁହାର କମିବା ଭାରତୀୟଙ୍କୁ ଆଶ୍ୱସ୍ତ କରିଛି। Bureau report, Kanak news.